ଭାରତୀୟ ବୋଲର କେଉଁ କୂଳକୁ ନୁହେଁ, ଜିତିବା ମ୍ୟାଚ୍କୁ ଡ୍ର କରାଇଦେଲେ ଭାରତୀୟ ବୋଲର। ମ୍ୟାଚ୍ ହାରିବା ପରେ ଗର୍ଜିଲେ ଗୌତମ ଗମ୍ଭୀର। ଟି20 ଭଳି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ଟାଇ କଲା ଭାରତ। ଶ୍ରୀଲଙ୍କାର 230 ରନ୍ ଟାର୍ଗେଟ କରିପାରିଲେନି ଭାରତର ଧୁରନ୍ଧର। ରୋହିତଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବି ଆଣ୍ଠେଇଲା ଟିମ୍ ଇଣ୍ଡିଆ। ମାତ୍ର 47.4 ଓଭର ଖେଳ ଚାଲିଥିବା ବେଳେ ଜିତିବାକୁ ମାତ୍ର 1 ରନ୍ ଆବଶ୍ୟକ ଥିଲା। ହେଲେ ଶେଷ ୱିକେଟ୍ ପାଇଁ ବ୍ୟାଟିଂ କରିବାକୁ ଆସିଥିବା ଅର୍ଶଦୀପ ସିଂ ଏଲ୍ବିଡବ୍ଲ୍ୟୁ ହୋଇଥିଲେ, ଯେଉଁଥିପାଇଁ ଭାରତ ଶେଷ ମୁହୂର୍ତ୍ତରେ 1 ରନ୍ ପାଇଁ ମ୍ୟାଚ୍କୁ ଡ୍ର କରି ଶେଷ କରିଥିଲା। ତେବେ ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ 8 ୱିକେଟ୍ ହରାଇ ମାତ୍ର 230 ରନ୍ କରିବାରେ ସକ୍ଷମ ହୋଇଥିଲା। ଜବାବରେ ଭାରତ 47.5 ଓଭରରେ 230 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଶ୍ରୀଲଙ୍କାର 231 ରନ୍ ଟାର୍ଗେଟକୁ ପୂରା କରିବାକୁ ଭାରତକୁ କଡ଼ା ପରିଶ୍ରମ କରିବାକୁ ପଡ଼ିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ନିର୍ଭୀକ ଭାବରେ ବ୍ୟାଟିଂ କରି 47 ବଲ୍ରେ ସର୍ବାଧିକ 58 ରନ୍ କରିଥିଲେ। ତାଙ୍କ ବ୍ୟତୀତ କୌଣସି ବ୍ୟାଟର ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ଯଦିଓ କେଏଲ୍ ରାହୁଲ ଓ ଅକ୍ଷର ପଟେଲ କିଛି ସମୟ ପାଇଁ ପାଳି ସମ୍ଭାଳିଥିଲେ, ହେଲେ ସେମାନଙ୍କ ଯୋଡ଼ି ବହୁତ ଶୀଘ୍ର ଭାଙ୍ଗି ଯାଇଥିଲା ଏବଂ ସେମାନେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ତେବେ ଶେଷ 5 ଓଭର ବେଳକୁ ବ୍ୟାଟିଂ କରିବାକୁ ଆସିଥିବା ଶିବମ ଦୁବେ 24 ବଲ୍ରେ 25 ରନ୍ କରିଥିଲେ। ଏହାପରେ କୁଲଦୀପ ଯାଦବ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ବେଳକୁ 14 ବଲ୍ରେ ମ୍ୟାଚ୍ ଜିତିବା ପାଇଁ 1 ରନ୍ ଆବଶ୍ୟକ ଥିଲା। ଶେଷ ଓଭର ପାଇଁ ବ୍ୟାଟିଂ କରିବାକୁ ଆସିଥିବା ଅର୍ଶଦୀପ ସିଂ ଏକ ଖରାପ ସଟ୍ ଖେଳିଥିଲେ। ସେ 1 ରନ୍ ପାଇଁ ଏକ ଛକା ସଟ୍ ଖେଳିବା ପାଇଁ ଯାଇଥିଲେ, ଯେଉଁଥିପାଇଁ ସେ ଏଲ୍ବିଡବ୍ଲ୍ୟୁର ଶିକାର ହୋଇଥିଲେ। ଅନ୍ୟପଟେ ମହମ୍ମଦ ସିରାଜ 5 ରନ୍ କରି not out ରହିଥିଲେ ଏବଂ ମ୍ୟାଚ୍ ଡ୍ର କରିଥିଲେ। ତେବେ ମ୍ୟାଚ୍ ଶେଷ ହେଲା ପରେ ଗୌତମ ଗମ୍ଭୀର ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସେ ଅର୍ଶଦୀପ ସିଂଙ୍କ ଖରାପ ସଟ୍କୁ ମ୍ୟାଚ୍ ଡ୍ର ହେବାର ମୁଖ୍ୟ କାରଣ ବୋଲି କହିଥିଲେ ଏବଂ କହିଥିଲେ, ଭାରତୀୟ ବୋଲର ମଧ୍ୟ ଏବେ ଭଲ ବ୍ୟାଟିଂ କରିବେ, ତାଙ୍କୁ ବୋଲିଂ ସହିତ ବ୍ୟାଟିଂ ଅଭ୍ୟାସ କରିବାକୁ ହେବ।